ଆଜି ଆମେ ଆସିକରି ପହଞ୍ଚିଥିଲୁ ରୁବିଜ ନାଟ୍ୟମ ଡ୍ୟାନ୍ସ ତରଫରୁ ତାଙ୍କ 10th carnival celebration ହଉଥିଲା। ବହୁତଟେ କଳାକାର ମାନେ ଆସିକରି ତାଙ୍କର କଳା ଦେଖାଉଥିଲେ। ତ ଇ ଯେନ୍ ତାଙ୍କର ସେଲିବ୍ରେସନ କେ ନେଇକରି କେତେ ହାର୍ଡୱାର୍କ ରହିଛେ, କାଣା କହୁଛନ୍ ଇନର ଆଜ୍ଞା ମାନେ, ଆସୁନ୍ ଜାନମା ଆଜିର ଭିଡ଼ିଓ ଥି। ଜୁହାର, ମୁଇଁ ଜାସ୍ମିନ ବେହେରା, ଆପଣ ମାନେ ଦେଖୁଛନ୍ ବିଚାର।
ମୋର ଜୁହାର, ଜୟ ମା ସମଲେଇ। ଆଜି ରୁବିଙ୍କର ଯେ ନାଟ୍ୟମ ଡାନ୍ସ ଏକାଡେମୀ ଅଛି, ତାର 10th carnival କହେମି ଆଣ୍ଡ ଦଶଗାତମ ଆଉ 10 ବର୍ଷ ସେଲିବ୍ରେଟ୍ କରିଛନ୍। 10 ବର୍ଷର ଗୋଟେ togetherness, and it is not easy actually, because 10 ବର୍ଷ ସେଲିବ୍ରେଟ୍ କରବାଟା, ମାନେ 10th Edison କେ ଆସବାଟା, it is really really difficult. ଆଉ ରୁବିଙ୍କ ସାଙ୍ଗେ ଲାଷ୍ଟ କପଲ୍ ଅଫ୍ ଇୟର୍ସ, 10 ବର୍ଷ ଆଗରୁ ବି ମୁଇଁ ପରିଚୟ ହେଇକରି ଅଛି, ଯେତେବେଳେ ରୁବି ତାଙ୍କର ଡାନ୍ସର୍ସ ମାନକେ ନେଇକରି ରିଆଲିଟି ଶୋ ଯାଉଥିଲେ ଆଣ୍ଡ ଝାରସୁଗୁଡ଼ାର ଆର୍ଟିଷ୍ଟ ମାନକେ ନେଇକରି ରିଆଲିଟି ଶୋରେ ପାର୍ଟିସିପେଟ୍ କରିବା ଲାଗି ଚେଷ୍ଟା କରୁଥିଲେ, ସେ ସମୟରେ ମୁଁ ତାଙ୍କ ସାଙ୍ଗେ ଜଡ଼ିତ ହେଇକି ରହିଛେ। ଆଣ୍ଡ ସବୁବେଳେ ମୁଁ ଗୋଟେ ୟୁନିକନେସ୍ ଦେଖିଛେ ଝାରସୁଗୁଡ଼ାର ଆର୍ଟିଷ୍ଟ ମାନଙ୍କର ଭିତରେ ଯେ ବାପା ମାଙ୍କର ଗଭୀର ସପୋର୍ଟ ଆଉ ବାପା ମା ମାନେ ଛୁଆମାନଙ୍କ ଲାଗି ବହୁତ ପରିଶ୍ରମ କରସନ୍। ସୋ ରୁବି ବାଗିର ଯେତେବେଳେ ଗୋଟେ ଟିଚର ସେମାନେ ପାଇଛନ୍, ତ ରୁବି ତାଙ୍କୁ ଗୋଟେ ବହୁତ ଭଲ ଟ୍ରେନିଂ ଦେଇଛନ୍। ଆଣ୍ଡ ଆଜି ଯେତେବେଳେ ମାନ୍ୟବର ବିଧାୟକ ଆପଣଙ୍କ ଟଙ୍କଧର ତ୍ରିପାଠୀ ସାର୍ ଆସିଥିଲେ ଆଉ ଯେତିକି ବି ଗେଷ୍ଟଙ୍କର ସାମ୍ନାରେ ମୁଁ ତାଙ୍କର ଗୋଟେ ଦୁଇଟା ଆଇଟମ୍ ଦେଖିଲି, ମୋତେ ବହୁତ ଆନନ୍ଦ ଅନୁଭବ ହେଲା, କାରଣ ମୋତେ ସବୁବେଳେ ଇଚ୍ଛା ଥିଲା ଯେ ପଶ୍ଚିମ ଓଡ଼ିଶାରେ ଓଡ଼ିଶୀ ନୃତ୍ୟର ବିକାଶ ଆଉ ତାର ପରିଚୟ କେନ୍ତା ଲାଭ କରୁ ବୋଲିକରି। ଆଉ Ruby is a right person and Ruby the brand ambassador ମୁଁ କହିବି ପଶ୍ଚିମ ଓଡ଼ିଶା ଲାଗି। ଆମେମାନେ ତ କରୁଛୁ ଡେଫିନେଟଲି, ବଟ୍ ଆମମାନଙ୍କର ସପୋର୍ଟ ତାଙ୍କୁ ବହୁତ ଦରକାର। ଆଉ ମୋତେ ଯେତେ ପରିଶ୍ରମ ହଉ ପଛେ, ମୋ ମା ହସ୍ପିଟାଲରେ ପଡ଼ିଛନ୍, ବଟ୍ ତଥାପି ମୁଇଁ ଆଜି ଆସିଲି, because ମୋତେ ଲାଗିଲା ଯେ ଜଣଙ୍କର ଲାଗି ଯଦି ଆପଣ ଠିଆ ଉଠି ପାରିବେ, ତାହେଲେ ବହୁତ ବଡ଼ ସପୋର୍ଟ ସେଟା। ଯେନ୍ ଛୁଆମାନେ ଯାହା ବି ପରଫର୍ମ କରିବେ, ସେମାନଙ୍କର ଇଚ୍ଛା ନିଶ୍ଚୟ ଥିବା ଯେ ଆଜି ଶାଶ୍ୱତ ସାର୍ ଆମର ଡାନ୍ସ ଟିକେ ଦେଖୁନ୍ ବୋଲିକରି। ଇ ମାଧ୍ୟମରେ ଗୋଟେ କୋଲାବରେସନ୍ ହେଇପାରିବା, ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇପାରିବା। And I must say I congratulate Ruby ଯେ 10th year celebration କରିଛନ୍ ଆଣ୍ଡ ଦଶ କା ଦମ୍। ଆଣ୍ଡ 25 ବରଷ ହଉ, 50 ବରଷ ହଉ, 100 ବରଷ ବି ହଉ, ରୁବି ଥାଉନ୍ କି ନଥାଉ, ତାଙ୍କର ଲିନିଏଜ୍ ସେଟା କଣ୍ଟିନ୍ୟୁ କରୁନ୍। ଆଣ୍ଡ ଗୋଟେ ବୋହୁ ଲାଗି ମାନେ ସତ କଥା କହିବା ଲାଗି ଗଲେ ବାପା, ମା, ଶାଶୁ, ଶ୍ୱଶୁର, ଭାଇ, ମାନେ ଭଉଣୀ ସମସ୍ତେ ସପୋର୍ଟ ଦରକାର। ଆଉ ଆପଣମାନେ ମିଡ଼ିଆ ଯେତିକି ବି ଅଛନ୍, ରୁବିଙ୍କୁ ସପୋର୍ଟ କରୁଛନ୍, ସୋ ମୁଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଅନୁଷ୍ଠାନ ସବୁବେଳେ ଚାଲି ରହୁ ଆଜ୍ଞା। ଅନୁଷ୍ଠାନ ଦ୍ୱାରା ଛାତ୍ରଛାତ୍ରୀମାନେ ଆହୁରି ଆହୁରି ନାଚ ଶିଖିପାରନ୍, ଆହୁରି କଲଚରକେ ଆଗକେ ନେଇପାରନ୍, ଏଟା ହିଁ ମୁଇଁ ଭଗବାନଙ୍କ ପ୍ରାର୍ଥନା।
ସମସ୍ତେ ଓଡ଼ିଶୀ ନୃତ୍ୟଗୁରୁ ହିସାବରେ ଝାରସୁଗୁଡ଼ା ଜାଣିଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଶାଶ୍ୱତ ଯୋଶୀ ସାର୍ଙ୍କୁ। ସେ ଏତେ ବାଧାବିଘ୍ନ, ତାଙ୍କ ଘରେ ବି ଟିକେ ଅଛି ହେଲ୍ଥ ଇସ୍ୟୁ, ତଥାପି ତାଙ୍କ ମାଆଙ୍କ ଦେହ ଖରାପ ଅଛି, ସାର୍ ନିଜ ୱାର୍ଡ଼ ରଖିଲେ ଆଉ ସାର୍ ଆସିକି ପହଞ୍ଚିଲେ ତାଙ୍କ ଟିମ୍ଙ୍କ ସାଙ୍ଗରେ। ଆଉ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୁଁ ସବୁ ମିଡ଼ିଆ ଭାଇଙ୍କୁ କହିବି କି ଯାହା ହଉ ଏତେ ମାତ୍ରାରେ ସମସ୍ତେ ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। 10th carnival ଭଳିଆ ମୋତେ ଫିଲ୍ ହେଉଛି। ମୋ ଷ୍ଟୁଡେଣ୍ଟ ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ବି ଧନ୍ୟବାଦ ଜଣାଇବି। ବହୁତ ମାତ୍ରାରେ ଛୁଆମାନେ ଅଛନ୍ତି। ଏବେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଚାଲିଛି, ମାନେ ସନ୍ଧ୍ୟା 7ଟା 7:30 ଯାଏଁ ପ୍ରୋଗ୍ରାମ୍ ଚାଲିବ। ବହୁତ ଡ୍ୟାନ୍ସେସ୍ ଅଛି ଆଉ ପ୍ରାଇଜେସ୍ ଅଛି। ଆଶା କରୁଛି ସମସ୍ତେ ବହୁତ ଏନ୍ଜୟ କରିବେ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଏ ସଂସ୍ଥାକୁ, ତାକି ଏବେ ଯେମିତି 10 ବର୍ଷ ସେଲିବ୍ରେଟ୍, 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, ଏମିତି ଆଗକୁ ବଢ଼ୁ। ଆଉ ଯେମିତି ସାର୍ କହିଲେ, ମୁଁ ନଥିଲେ ବି ଏ ଜିନିଷଟା ଚାଲୁ। ମୁଁ ବି ଚାହୁଁଛି ମୁଁ ଥାଏ ୟା ନଥାଏ, ମୋର ଯେଉଁ ଲେଗେସିଟା, ଏଇ ଜିନିଷଟା ଯେଉଁ ମେଣ୍ଟେନ୍ କରାହେଉଛି, ସେଇଟା କଣ୍ଟିନ୍ୟୁ ରହୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆପଣମାନେ ରୁହନ୍ତୁ ସମସ୍ତେ, ମୁଁ ଚାହୁଁଛି ଆପଣମାନେ ବି ସବୁ ପ୍ରୋଗ୍ରାମ ଦେଖନ୍ତୁ।
नमस्ते, मेरा नाम श्रुति दास है और मैं नाट्यम डांस एकेडमी की एक स्टूडेंट हूँ। तो आज 18 जनवरी को हमारा 10th carnival celebrate किया जा रहा है। तो ये कार्निवल एक दिन का प्रोग्राम होता है, बट इसके पीछे एक महीने से भी ज़्यादा का हमारा प्रैक्टिस रहता है, सब बच्चों को सेट करना रहता है। तो बहुत एक्साइटेड थे हम आज के दिन के लिए और फाइनली आज का दिन आ गया। तो सुबह से हम सब यहीं पे हैं। बहुत अच्छे अच्छे और बहुत मेहनत कर रहे बच्चे यहाँ पे आके, बहुत अच्छा अच्छा प्रोग्राम हो रहा है। तो आगे भी हम उम्मीद करते हैं कि रूबी मैम ऐसी ही और अच्छा अच्छा प्रोग्राम सब कराते रहें और हम आएंगे, पार्टिसिपेट करेंगे और एंजॉय करेंगे। Thank you.
ତ ଆପଣମାନେ ଦେଖିଲେ କି ଇନର ଆଜ୍ଞା ମାନଙ୍କର ମୁହଁରୁ ଶୁଣବାର୍ କେ ପାଇଲୁ କି କେତେ ଯେ ହାର୍ଡୱାର୍କ ଲାଗିଥିଲା ବସ୍ ଇ ଦିନ କେ ଦେଖବାର୍ ଲାଗି। ତାଙ୍କର 10th carnival ସେମାନେ ସେଲିବ୍ରେସନ କରୁଛନ୍। ଛୋଟ ନୁ ବଡ଼ କଳାକାର ମାନେ ଆସିକରି ଇନୁ କଳା ଦେଖଉଛନ୍। ଖାଲି ଛୁଆମାନେ ନାଇଁ, ତାଙ୍କର ମା ମାନେ ବି ଆସିକରି ଇନୁ କଳା ଦେଖଉଛନ୍। ଆଉ ଇ ଜାଗାରେ ମୁଖ୍ୟ ଅତିଥି ହିସାବେ ଶ୍ରୀ ଶାଶ୍ୱତ ଯୋଶୀ ସାର୍ ଆସିକରି ଇନୁ ପହଞ୍ଚିଥିଲେ। ଆଉ କେନ୍ତା କରି ଛୁଆମାନେ ଆଗକେ ଯିବେ କହିକରି ଆମେ ରୁବି ମ୍ୟାମଙ୍କର ମୁହଁରୁ ବି ଶୁଣବାର୍ କେ ପାଇଲୁ। ବହୁତ ହାର୍ଡୱାର୍କ ରହିଛେ, ତାଙ୍କର ଫ୍ୟାମିଲି ତାଙ୍କୁ ସପୋର୍ଟ ବହୁତ କରୁଛନ୍। ତ ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସ୍ମିନ ବେହେରା, ଜୁହାର।